ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଗୋଟେ ଆସାମ ରାଇଫଲର ଗୋଟେ ନୋଟିଫିକେସନ୍ ରଖିଛି, ଯାହାକି ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଜଣିବି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଠାରୁ ଆରମ୍ଭ କରିକି ଆପଣଙ୍କ ଜବ୍ ଲୋକେସନ୍ ଏବଂ ଆପଣଙ୍କ ଏଇ ଯେ ଆସାମ ରାଇଫଲ ଯେ ବାହାରିଛି, ପିଲାମାନଙ୍କ ମାନେ ଆସାମ ପିଲାମାନେ ପକେଇବେ କି ଅଲ୍ ଇଣ୍ଡିଆର ସମସ୍ତ ପିଲାମାନେ ପକେଇବେ, ତା ସମସ୍ତ ଡିଟେଲ୍ସ ପରେ ଜଣିବି। ଏଥିରେ ଆପଣଙ୍କ ଟୋଟାଲ୍ 117 ଗୋଟି ଭେକେନ୍ସି ବାହାରିଛି ଏବଂ ଏଥିରେ ଆପଣଙ୍କ ଡକୁମେଣ୍ଟ କ'ଣ ସବୁ ରହିବ, ଆପଣଙ୍କ ଜବ୍ ଲୋକେସନ୍ କେଉଁଠାରେ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି ଏବଂ ଆପ୍ଲାଏ କେବେଠାରୁ ହେଉଛି ସମସ୍ତ ଡିଟେଲ୍ସ ପରେ ଜଣିବି। କିନ୍ତୁ ଆପଣମାନଙ୍କ ଏଇ ଯେ ଫର୍ମଟି ରହୁଛି, ଆପଣମାନେ କେମିତି ପକେଇବେ ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ ଜଣିବି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଇ ଯେ ଆସିଛି ଆପଣଙ୍କ ଆସାମ ରାଇଫଲ ତରଫରୁ ନୋଟିଫିକେସନଟି, ଏଟା ରହୁଛି ଆପଣଙ୍କ ଅଫଲାଇନ୍ ମୋଡ଼ରେ ଆପଣଙ୍କ ଫର୍ମଟି ପଡ଼ୁଛି। ତାହାର କେଉଁ ଆଡ୍ରେସରେ ମଧ୍ୟ ପକାଇବେ, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କେଉଁଥିରେ କେତେ ପୋଷ୍ଟ ରହୁଛି, ତାପରେ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଏଥିରେ ଆପଣଙ୍କ ଟୋଟାଲ ରହୁଛି 117 ଗୋଟି ଭ୍ୟାକେନ୍ସି ରହୁଛି। ଆପଣଙ୍କ 117 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଆସାମ ରାଇଫଲରେ ଜିଡିରେ ଯେଟା ରହୁଛି ଜେନେରାଲ ଡ୍ୟୁଟି, ସେଥିରେ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ ପକାଇପାରିବେ, ଯାହାକି ରହୁଛି 95 ଗୋଟି। ଏବଂ ୱାରେଣ୍ଟ ଅଫିସର ଯେଟା ରହୁଛି 6 ଗୋଟି ରହୁଛି ଏବଂ ହାବିଲଦାର କ୍ଲର୍କ ରହୁଛି ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ଆପଣଙ୍କ 3 ଗୋଟି। ଆପଣଙ୍କ ଜିଡି ଏବଂ ହାବିଲଦାର କ୍ଲର୍କରେ ଉଭୟ ମେଲ୍ ଏବଂ ଫିମେଲ୍ ପକାଇପାରିବେ। ତା ବ୍ୟତୀତ ଆପଣଙ୍କ ଇଲେକ୍ଟ୍ରିସିଆନ୍, ଆପଣଙ୍କ ଲାଇନମ୍ୟାନ୍, ଏସବୁ ଗୋଟେ ଗୋଟେ ପୋଷ୍ଟ ରହୁଛି ଏବଂ ଆପଣଙ୍କ ଇଲେକ୍ଟ୍ରିସିଆନ୍, ମେକାନିକାଲ ଏବଂ ଷ୍ଟୋର କିପର ଏବଂ ଆପଣଙ୍କ motor vehicle engineer mechanical, ଏସବୁ ଗୋଟେ ଗୋଟେ ଭେକେନ୍ସି ରହୁଛି। ଟୋଟାଲ କହିବାକୁ ଗଲେ ଆପଣଙ୍କ 117 ଗୋଟି ଭେକେନ୍ସି ରହୁଛି। ତା ସହିତ ଆପଣମାନଙ୍କର ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣଙ୍କର ଫିଜିକାଲ ରହିବ। ଫିଜିକାଲ ପରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ରହିବ। ଟ୍ରେଡ୍ ଟେଷ୍ଟ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ, ମେଡ଼ିକାଲ ପରେ ଆପଣମାନେ ଜବ୍ଟି ପାଇପାରିବେ। ବୁଝିପାରିଲେ? ଫିଜିକାଲ ରହୁଛି, ଟ୍ରେଡ୍ ଟେଷ୍ଟ ରହୁଛି, ଡକୁମେଣ୍ଟ ରହୁଛି, ମେଡ଼ିକାଲ ରହୁଛି, ଏଇସବୁ ରହୁଛି। ଫିଜିକାଲରେ ମଧ୍ୟ କ'ଣ ରହିବ ନା, ଫିଜିକାଲରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ କହିଦେବି। ଫିଜିକାଲରେ ଆପଣମାନଙ୍କ କ'ଣ ହେଉଛି ନା, ଫିଜିକାଲରେ ଆପଣଙ୍କ କେବଳ ରନିଂ ରହିବ, 1600 ମିଟର ରନିଂ ରହୁଛି, ଆପଣଙ୍କ 6 ମିନିଟ୍ରେ ରହୁଛି ଏବଂ ଆପଣଙ୍କ ହାଇଟ୍ଟି ମଧ୍ୟ 165ରୁ 168 ହେଇଥିଲେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ତା ସହିତ ଟ୍ରେଡ୍ ଟେଷ୍ଟ। ଟ୍ରେଡ୍ ଟେଷ୍ଟ ଯାହା କହିଲେ, ଆପଣଙ୍କର ଜେନେରାଲ ଡ୍ୟୁଟି ପିଲାମାନଙ୍କର କୌଣସି ଟ୍ରେଡ୍ ଟେଷ୍ଟ ନାହିଁ। ଆଉ ଯାହା ରହିଲା ଆପଣଙ୍କର ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ଆପଣଙ୍କ ମୋଟର ଭେହିକିଲ୍ ମେକାନିକାଲ, ଏସବୁ ଯେ ରହୁଛି, ପ୍ଲମ୍ବର, ଷ୍ଟୋର କିପର, ଏସବୁ ଯେ ରହୁଛି, ସେଇମାନଙ୍କର ଆପଣମାନଙ୍କର ରହୁଛି ନା ଟ୍ରେଡ୍ ଟେଷ୍ଟ। ଟ୍ରେଡ୍ ଟେଷ୍ଟ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ମେଡ଼ିକାଲ ହେବ। ମେଡ଼ିକାଲ ପରେ ଆପଣମାନେ ଜବ୍ଟି ପାଇପାରିବେ। ତା ସହିତ ଆପଣଙ୍କର ଏଠି ରହୁଛି ଡକୁମେଣ୍ଟ ଗୁଡ଼ିକ କ'ଣ ସବୁ ଆବଶ୍ୟକତା ରହିଛି। ଦେଖନ୍ତୁ, ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ଟି ଆପଣଙ୍କ ନିହାତି ଆବଶ୍ୟକତା ରହିଛି। କେବଳ ଆପଣଙ୍କ ଯଦି 10th pass କରିଛନ୍ତି, ଆପଣମାନେ ମଧ୍ୟ ଇଲିଜିବଲ୍ ହେଉଛନ୍ତି। ଏବଂ ଆପଣଙ୍କ ଡକୁମେଣ୍ଟ ମାନେ କେଉଁଠାରେ ବାସ କରୁଛନ୍ତି, ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକତା ରହିଛି। କାଷ୍ଟ ସାର୍ଟିଫିକେଟ୍ ରହୁଛି ଏବଂ କାଷ୍ଟ ସାର୍ଟିଫିକେଟ୍ ଯେହେତୁ SC, ST ହେଇଥିଲେ ଆପଣଙ୍କ ଚଳିବ। ଯଦି UR category ବା OBC category ପକାଉଛନ୍ତି, UR category ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। UR category ପାଇଁ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ନାହିଁ, କିନ୍ତୁ SC, OBC ରହିଥିଲେ ଆପଣଙ୍କ ସାର୍ଟିଫିକେଟ୍ ଦରକାର ଅଛି। ଏବଂ ଆପଣଙ୍କ ଯଦି ଟ୍ରେଡ୍ ଟେଷ୍ଟ ଯାହା ରହିଲା, ଇଲେକ୍ଟ୍ରିସିଆନ୍ ବା ମେକାନିକାଲ ବା ମୋଟର ଭେହିକଲ୍ ମେକାନିକାଲ, ଏସବୁ ଯଦି ଅଛି, ତେବେ ତାର ସାର୍ଟିଫିକେଟ୍ ଦେବେ ବା ଆପଣଙ୍କର ITI certificate ଦେବେ ବା ଡିପ୍ଲୋମା ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର photo ID card, Aadhaar card, PAN card, voter card, driving licence ଏସବୁ ଦେବେ। ଯଦି ଡ୍ରାଇଭର ପକେଇବା ପାଇଁ ଚାହୁଁଛନ୍ତି, ଏସବୁ ଆପଣଙ୍କ ID proof ହିସାବରେ ଆପଣମାନେ ଦେଇପାରିବେ। ଆଧାର କାର୍ଡ଼ ବି ଦେଇପାରିଲେ ହେବ, ପାନ୍ କାର୍ଡ଼ ବି ଦେଲେ ହେବ, ଭୋଟର ID card ଦେଲେ ହେବ। ଏସବୁ ଭିତରୁ ଆପଣ କୌଣସି ଗୋଟେ ଆପଣଙ୍କ ID proof ହିସାବରେ ଆପଣମାନଙ୍କୁ ଦେବା ପାଇଁ ହେବ। ତାପରେ ରହୁଛି ଆପଣଙ୍କ କେଉଁ ଆଡ୍ରେସରେ ଆପଣମାନେ ପକିବେ। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଦେଖିଦେଉଛି, ଯାହାକି ଏଇଟା ରହୁଛି ଆଡ୍ରେସଟି ରହୁଛି। ଏଇ ଆଡ୍ରେସରେ ଆପଣମାନଙ୍କର ଫର୍ମଟି ପକିପାରିବେ ଏବଂ ମେଲ୍ ଆଇଡ଼ିଟି ମଧ୍ୟ ରହୁଛି, ଯାହାକି ଏଇଟା ରହୁଛି ମେଲ୍ ଆଇଡ଼ିଟି। ଏଇ ମେଲ୍ ଆଇଡ଼ିରେ ଆପଣମାନେ କଥା ହେଇପାରିବେ ବା ଆପଣଙ୍କ ମଧ୍ୟ ଫ୍ୟାକ୍ସ ନମ୍ବର ଦିଆଯାଇଛି, ଏଥିରେ ମଧ୍ୟ ଆପଣମାନେ କଥା ହୋଇପାରିବେ। ଏବଂ ଏଥିରେ ଆପଣଙ୍କର ହେଉଛି, ଦେଖନ୍ତୁ, ଆପଣଙ୍କର ରହୁଛି କେବେଠୁ ଆରମ୍ଭ ହେଉଛି ନା, ଆପଣଙ୍କ ରାଲିଟି ମଧ୍ୟ କେବେଠୁ ଆରମ୍ଭ ହେଉଛି ନା, ରାଲିଟି ଆପଣଙ୍କର ଜୁଲାଇ ଅଗଷ୍ଟରେ ଆପଣଙ୍କ ରାଲିଟି ମଧ୍ୟ ହେବ, ଯାହାକି ଆପଣଙ୍କ ଡିଟେଲ୍ସ ଭାବରେ ଲେଖାଯାଇଛି ଏଇଠି ଦେଖନ୍ତୁ। ରିକ୍ରୁଟମେଣ୍ଟ ରାଲି ଆପଣଙ୍କ ଜୁଲାଇରୁ ଅଗଷ୍ଟ ଭିତରେ ଆପଣଙ୍କ ରାଲି ହେବା ପାଇଁ ଯାଉଛି। ଏବଂ ଆପଣଙ୍କର ମଧ୍ୟ ସ୍ୟାଲେରୀ ମଧ୍ୟ କହିବାକୁ ଗଲେ କ'ଣ ରହୁଛି ନା, ଆପଣଙ୍କ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିବ, ଯାହାକି ଆସାମ ରାଇଫଲର ପ୍ରଥମ ଷ୍ଟାର୍ଟିଂ ଆପଣଙ୍କର 35,000ରୁ ଆପଣଙ୍କର ଆରମ୍ଭ ହେଉଛି, ସେମିତି ଆପଣଙ୍କର ମଧ୍ୟ ସ୍ୟାଲେରୀ ରହିବ। କିନ୍ତୁ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ରହୁଛି, ଆପଣମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ କେଉଁ ପିଲାମାନେ ପକାଇ ପାରିବେ। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ କହୁଛି, ଯେଉଁ ପିଲାମାନଙ୍କର ବାପା ମା କିମ୍ବା ବାପା ମା ସେମାନେ ଆସାମ ରାଇଫଲରେ ଜବ୍ କରିଥିବେ, କିନ୍ତୁ ଆପଣଙ୍କର ଆସାମ ରାଇଫଲରେ ଆପଣମାନଙ୍କର ମୃତ୍ୟୁ ହୋଇଯାଇଥିବ ବା ସେଥିରେ ସେମାନେ କୌଣସି ମେଡ଼ିକାଲରେ ସେମାନେ କ୍ଷତ ବିକ୍ଷତ ହୋଇକି ସେମାନେ ଜବ୍ ଛାଡ଼ିଥିବେ, ସେଇ ପିଲାମାନେ ଏଥିରେ ଜବ୍ଟି କରିପାରିବେ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କ ରିଲେସନସିପ୍ ପୋଷ୍ଟଟି ଏଟା ବାହାରିଛି। କିନ୍ତୁ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ରହୁଛି, ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଜେନେରାଲ ପିଲା ପାଇଁ, ବୁଝିପାରିଲେ, କେଉଁ ପିଲାମାନେ ପକାଇପାରିବେ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କରିବାର କାରଣ ହେଉଛି, ଆପଣମାନେ ମଧ୍ୟ ଆପଣମାନଙ୍କର ନେକ୍ସଟ ଡେରେ ଆପଣଙ୍କର ନର୍ମାଲ ପିଲାମାନେ କେବେଠୁ ଆପ୍ଲାଏ କରିବେ, ତାର ପୋଷ୍ଟ କେବେ ହେଉଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଏବଂ ଏ ଭିଡ଼ିଓଟି କରିବାର କାରଣ ହେଉଛି, ଆପଣମାନଙ୍କ ପାଖରେ ଯେଉଁ ପିଲାମାନଙ୍କର ସାଙ୍ଗସାଥି, ବାପା ମା ସେମାନେ କୌଣସି ମେଡ଼ିକାଲ ବା ସେଠାରେ କ୍ଷତ ବିକ୍ଷତ ହୋଇକି ମରିଯାଇଛନ୍ତି, ଡେଥ୍ ହେଇଛନ୍ତି କିମ୍ବା ସେମାନେ ମେଡ଼ିକାଲରୁ ରିଟର୍ନ ହେଇକି ଆସିଛନ୍ତି, ଘରେ ବସିଛନ୍ତି ଜବ୍ ଛାଡ଼ିକି, ସେଇ ପିଲାମାନେ ହିଁ ଜବ୍ କରିପାରିବେ। ତେଣୁ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିଦେବେ ଭିଡ଼ିଓଟିକୁ। କିନ୍ତୁ ନର୍ମାଲ ପିଲା, ଯେଉଁ ପିଲାମାନଙ୍କ UR category ବା ଜେନେରାଲ ପିଲା, ଅଲ୍ ଓଡ଼ିଶାର ସମସ୍ତ ପିଲା କେମିତି ଆପ୍ଲାଏ କରିପାରିବେ ନା, ତାର ଆସୁଛି ଆପଣଙ୍କ ଜୁଲାଇ ମାସରେ ଆପଣଙ୍କ ଆସୁଛି, ଆପଣଙ୍କ ଭେକେନ୍ସିଟି ଆସୁଛି। ଏବଂ ଜୁଲାଇ ମାସରେ ଯେ ଭେକେନ୍ସିଟି ଆସିବ, ଆପଣଙ୍କ ସେଥିରେ କ'ଣ କ'ଣ ପୋଷ୍ଟ ଗୁଡ଼ିକ ରହିବ, ତା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ରହିବ ଷ୍ଟୋର କିପର ରହିବ, ଆପଣଙ୍କ ୱାଟର କ୍ୟାରିୟର ରହିବ, ବାର୍ବାର ରହିବ ଏବଂ ଟେଲର ରହିବ। ଏସବୁ ଆପଣଙ୍କର ପାଞ୍ଚଟି ଛଅଟି ଆପଣଙ୍କର ଟ୍ରେଡ୍ସମ୍ୟାନର ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଇବେ ଆସାମ ରାଇଫଲରେ। ଏବଂ ଏଥିରେ ଆପଣମାନଙ୍କର ସମସ୍ତ ପିଲାମାନେ ପକାଇପାରିବେ। ଏଥିରେ ଆପଣଙ୍କ ରିଲେସନସିପ୍ର କୌଣସି ଫାଇଦା ଦିଆଯିବ ନାହିଁ। କିନ୍ତୁ ଏଥିରେ ଆପଣଙ୍କ ଏ ଯେଉଁ ଷ୍ଟୋର କିପର, ଆପଣଙ୍କ ଟ୍ରେଡ୍ସମ୍ୟାନ୍, କୁକ୍, ଆପଣଙ୍କ ଟେଲର, ଏସବୁ ଯେ ଟ୍ରେଡ୍ସମ୍ୟାନରେ ବାହାରିବ ଭେକେନ୍ସି, ଏଥିରେ ଅଲ୍ ଓଡ଼ିଶାର ସମସ୍ତ ପିଲା ବା ଅଲ୍ ଇଣ୍ଡିଆ ବେସିସ୍ର ସମସ୍ତ ପିଲା ଆପ୍ଲାଏ କରିପାରିବେ। ଏବଂ ପିଲାମାନେ କୌଣସି ରିଲେସନସିପ୍ରେ ନଥାଇକି ଅଛନ୍ତି, ସେଇ ପିଲାମାନେ ହିଁ ପକାଇପାରିବେ। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ହେବ। ଜୁଲାଇ ମାସ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ସୁନିଶ୍ଚିତ ଆସିବ ଆସାମ ରାଇଫଲ ଭେକେନ୍ସି, କାହିଁକିନା ବହୁତ ପୋଷ୍ଟ ଭେକେନ୍ସି ରହିଛି। ତେଣୁ ଆପଣମାନେ ଏବେଠାରୁ ପ୍ରସ୍ତୁତି କରନ୍ତୁ, କାହିଁକିନା ଆପଣମାନଙ୍କର ଆସାମ ରାଇଫଲରେ ଜାଣିଥିବେ, ଆପଣଙ୍କର ଫିଜିକାଲଟାକୁ ଆପଣଙ୍କର ମ୍ୟାଣ୍ଡେଟାରୀ ଧରାଯାଇଥାଏ। ତେଣୁ ଯଦି ଫିଜିକାଲ ପ୍ରତି ଆପଣମାନେ ଧ୍ୟାନ ଦେଉଛନ୍ତି, ତେବେ ଏବେଠାରୁ, ତେବେ ଆପଣମାନେ ସୁନିଶ୍ଚିତ ଆସାମ ରାଇଫଲରେ ଯିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଜବ୍ଟି ପାଇପାରିବେ। ତେଣୁ ଏହାର ଏ ଯେ ଜୁଲାଇ ମାସରେ ଯାହା ଆସିବ ତାର ନୋଟିଫିକେସନ୍, ତେଣୁ ଆପଣମାନେ କେମିତି ପାଇବେ ନା, ଆପଣମାନେ ଆମ thanks of YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଏହାର ନୋଟିଫିକେସନ୍ ଆସିଲେ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିଦେବେ। ଏବଂ ଏହାର PDFଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଏହାର PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏହା ଥିଲା update. Thank you watching video. Jay Jagannath.